ସ୍ୱାଧୀନ ମହାନ୍ତି, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି, କଟକ ନଗର ଜିଲ୍ଲା।
କ'ଣ ପାଇଁ ଆଜି ଏଠି ଏକାଠି ହେଇଛନ୍ତି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କମିଶନର ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରୁଛନ୍ତି ଉଠା ଦୋକାନୀଙ୍କ। କଟକ ସହରରେ ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ, ବହୁତ ଗରିବ ଶ୍ରେଣୀର ଲୋକ ସେମାନେ। ସେମାନେ ପ୍ରତିଦିନ ସଂଘର୍ଷ କରି, ଯେହେତୁ ତାଙ୍କର ଉଠା ଦୋକାନୀ, ପ୍ରତିଦିନ ଜୀବନ ସେ ବଞ୍ଚିବା ପାଇଁ ପ୍ରତିଦିନ ନିଜ ସହିତ ସଂଘର୍ଷ କରୁଛନ୍ତି। ଯେଉଁ ପ୍ରକାର ଭାବେ ବୋଝ ଉପରେ ବର୍ତ୍ତମାନ ମ୍ୟୁନିସିପାଲିଟି କମିଶନର ତା ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଆକ୍ରୋଶମୂଳକ ଭାବେ ତାଙ୍କୁ ଶିକାର କରୁଛନ୍ତି। ଯେଉଁ ପ୍ରକାର ଭାବେ ସେ ଜାଜିଆ କର, ଯେଉଁଟା ଆମର ଶୁଣିଥିଲୁ, ପଢ଼ିଥିଲୁ ଛୋଟବେଳେ, ସେ ବର୍ତ୍ତମାନ ଜାଜିଆ କର ପ୍ରକୃତିର ସେ କର ଆଦାୟ କଲେଣି ଉଠା ଦୋକାନୀଙ୍କଠୁ, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ବିଜେପି କଟକ ନଗର ଜିଲ୍ଲା ତୀବ୍ର ବିରୋଧ କରୁଛୁ ଏବଂ କମିଶନରଙ୍କୁ ଚେତାବନୀ ଦେଉଛି, ଏ କର ଶୀଘ୍ର ପ୍ରତ୍ୟାହାର କରାଯାଉ। ଯଦି ଏହାର ପ୍ରତ୍ୟାହାର ନ ହେବ, ତାହେଲେ ଆଗାମୀ ଦିନରେ ଆମର ଲଢ଼େଇ ସରକାରଙ୍କ ସହିତ ଲଢ଼େଇ ହେବ। ଆଜି ଆସିଛୁ ମ୍ୟୁନିସିପାଲିଟିକୁ ଦାବିପତ୍ର ଦେବା ପାଇଁ କମିଶନର।
ଆଜି ଆମେ ଏକାଠି ହେବାର କାରଣ ଏଇଆ ଯେ ପୂର୍ବରୁ ଆମେ ଦେଖିଥିଲୁ ମୋଗଲ ସାମ୍ରାଜ୍ୟମାନେ ଯେମିତି ଆମ ଭାରତୀୟଙ୍କ ଉପରେ ଅତ୍ୟଧିକ କର ବସେଇକି ତାଙ୍କର ନିଜସ୍ୱ ରାଜକୋଷ ପୂର୍ଣ୍ଣ କରୁଥିଲେ। ଆଜିକା ସମୟରେ ଏ ସରକାର, ଏ ମେୟର, ଏ କମିଶନର ସେଇ ନୀତିକି ଅବଲମ୍ବନ କରିକିନା ସାଧାରଣ ବେପାରୀ, ଉଠା ବେପାରୀ, ଫୁଟପାଥ ଦୋକାନୀ, ଯେଉଁମାନେ ନିଜ ପରିବାର ପ୍ରତିପୋଷଣ କରିବା, ଛୁଆଙ୍କୁ ଭଲ ପାଠ ପଢ଼ାଇବା, ଘର ଭଡ଼ାଟି ଦେବା, ଆ ପାଇଁ ଦିନ ସକାଳୁ ରାତି ଯାଏଁ ସେମାନେ ମୁଣ୍ଡ ବିନ୍ଧା ହେଉଛି, ତାଙ୍କ ଉପରେ ଏ ବୋଝ ଉପରେ ଆହୁରି ଲଳିତା ବିଡ଼ା ସଦୃଶ ଥୋଉଛନ୍ତି କି ଦିନକୁ 10 ଟଙ୍କା କରିକି ବର୍ଷକୁ 3600 ଟଙ୍କା କ'ଣ ପାଇଁ ମ୍ୟୁନିସିପାଲିଟି ନେବ ଏବଂ ଏ ପଇସାରେ କ'ଣ ତାଙ୍କର ଉନ୍ନତି କରିବ, ସେଇଟା ଆମେ କମିଶନରକୁ ପଚାରିବୁ ଆଉ ଟୋଟାଲି ଜିନିଷକୁ ଆମେ ବିରୋଧ କରିବୁ। ଆଗାମୀ ଦିନରେ ଲଢ଼େଇ, ରାଜରାସ୍ତାରେ ଲଢ଼େଇ କରିବୁ।
ବିଗତ ଦିନରେ ପିଏମ୍ ନିଧି, 2022ରେ ଯେଉଁ ପିଏମ୍ ନିଧି କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ 8000ରୁ ଅଧିକ ଦୋକାନୀ ଭାଇ
ସତ ଯାହା ଦେଖେଇବ।